ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଖୋ ଖୋ ୱାର୍ଲଡ କପ୍ 2025 ଏ ଭିଡ଼ିଓରେ ଆମେ କଭର କରିବା ଇନ୍ ଡିଟେଲରେ। କ'ଣ ପାଇଁ ନା ଫାର୍ଷ୍ଟ ଟାଇମ୍ ଯେହେତୁ ଅର୍ଗାନାଇଜ୍ କରାଯାଇଛି, 2025ରେ ଆପଣ ଯେତିକି ବି ଏକ୍ଜାମ୍ସ ଦେବେ, ସେଥିରେ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। କେତେ ନମ୍ବର ଏଡିସନ୍? ମନେ ରଖିଥିବେ, ଫର୍ଷ୍ଟ ଏଡିସନ୍। କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା? ଇଣ୍ଡିଆ। ଡେଟ୍ 13 ଜାନୁଆରୀରୁ 19th ଜାନୁଆରୀ ପର୍ଯ୍ୟନ୍ତ ଏଇ ସ୍ପୋର୍ଟସ୍ ଚାଲିଥିଲା। କେଉଁ ଜାଗାରେ ପର୍ଟିକୁଲାରଲି ମନେ ରଖିଥିବେ, ନ୍ୟୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ, ଇଣ୍ଡୋର ଷ୍ଟାଡିୟମ। କ୍ୱେଶ୍ଚିନ୍ ଏମିତି ବି ଫ୍ରେମ୍ ହେଇପାରେ, ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ କୋଉଠି ଅଛି? ଆପଣ ମନେ ରଖିଥିବେ ନ୍ୟୁ ଦିଲ୍ଲୀ। ଇନାଗୁରେଟ୍ କିଏ କରିଥିଲେ, ତାକୁ ନେଇକି କ୍ୱେଶ୍ଚିନ୍ ଆସିପାରେ। ମନେ ରଖିଥିବେ, ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନକର ଖୋ ଖୋ ୱାର୍ଲଡ କପ୍ 2025 ଇନାଗୁରେଟ୍ କରିଥିଲେ 13 ଜାନୁଆରୀ 2025ରେ। ବ୍ରାଣ୍ଡ ଆମ୍ବାସେଡର କିଏ, ତାକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ମନେ ରଖିଥିବେ ସଲମାନ ଖାନ। କୋ ବ୍ରାଣ୍ଡ ଆମ୍ବାସେଡର ହେଉଛନ୍ତି ଟାଇଗର ଶ୍ରଫ। କ୍ଲିୟର? ନେକ୍ସଟ, ଅର୍ଗାନାଇଜ କାହା ଦ୍ୱାରା କରାଯାଇଥିଲା? Kho Kho Federation of India and International Kho Kho Federation ଦ୍ୱାରା ଅର୍ଗାନାଇଜ କରାଯାଇଥିଲା। କିନ୍ତୁ ବ୍ୟାକ୍ ସପୋର୍ଟ ଏ ଜାଗାରେ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ କରୁଥିଲା। ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ପିଟି ଉଷା। ପିଟି ଉଷା କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଯଦି ମନେ ଅଛି। ଗୋଟେ ଟିମ୍ରେ କିମ୍ବା କହିବା ଗୋଟେ ଟିମ୍ର ସ୍କ୍ୱାଡ୍ରେ 12 ଜଣ ଥିଲେ, କିନ୍ତୁ ଗ୍ରାଉଣ୍ଡରେ ଖେଳୁଥିଲେ କେତେ ଜଣ? 9 ଜଣ ଖେଳୁଥିଲେ ଗୋଟେ ଟିମ୍ରୁ। ବୁଝି ହେଉଛି? ଗୋଟେ ଉଦାହରଣ ଯଦି ଦେବା ଆମେ କ୍ରିକେଟରେ ଯେତେବେଳେ କୌଣସି ୱାର୍ଲଡ କପ୍ ହୁଏ, 15 ଜଣିଆ ପ୍ଲେୟାର୍ସ ଗୋଟେ ଟିମ୍ରେ ସିଲେକ୍ଟ କରାଯାଏ, କିନ୍ତୁ ଖେଳନ୍ତି ଗ୍ରାଉଣ୍ଡରେ କେତେ ଜଣ? 11 ଜଣ ଖେଳନ୍ତି। ସିମିଲାରଲି 12 ଜଣିଆ ଏଇ ଜାଗାରେ ଟିମ୍ ସିଲେକ୍ଟ କରାଯାଇଛି, କିନ୍ତୁ ଖେଳୁଛନ୍ତି ଗ୍ରାଉଣ୍ଡରେ 9 ଜଣ per team. Clear? Now mascot. Mascot ଗୋଟେର ନାଁ ହେଉଛି ତାରା, ଆଉ ଗୋଟେର ନାଁ ହେଉଛି ତେଜସ୍। ତାରା ଇଂଲିଶରେ ତାର ନାଁ ହେଉଛି ଷ୍ଟାର, ତେଜସ୍ ତାର ଇଂଲିଶରେ ମିନିଂ ହେଉଛି ବ୍ରାଇଟନେସ୍। ଏ ଦୁଇଟା ଯାକ ରିପ୍ରେଜେଣ୍ଟ କରୁଛନ୍ତି ଫିମେଲ୍ ଆଣ୍ଡ ମେଲ୍କୁ, କିନ୍ତୁ କ'ଣ ନା ଚିଙ୍କାରାକୁ। ଚିଙ୍କାରା କ'ଣ? ଗୋଟେ କାଇଣ୍ଡ ଅଫ୍ ହରିଣ ପିକ୍ଚର ଦେଖିପାରୁଛନ୍ତି। ତ ତାରା ଏ ଜାଗାରେ ଫିମେଲ୍, ତେଜସ୍ ହେଉଛି ଏ ଜାଗାରେ ମେଲ୍, ଚିଙ୍କାରା। Clear? Next, Kho Kho Federation of India ୟାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? ମନେ ରଖିଥିବେ 1955ରେ। ୟାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀରେ। President of International Kho Kho Federation Sudhanshu Mittal. Kho Kho Federation of ଇଣ୍ଡିଆର ପ୍ରେସିଡେଣ୍ଟ ଏବଂ President of International Kho Kho Federation ଜଣଙ୍କ ନାଁ ହିଁ ଆସୁଛି, ସେ ହେଉଛନ୍ତି ସୁଧାଂଶୁ ମିତ୍ତଲ। ମେ ବି ଆପଣଙ୍କୁ ଏକ୍ଜାମିନର ପଚାରି ଦେଇପାରେ ପ୍ରେସିଡେଣ୍ଟକୁ ନେଇକି, ତ ମନେ ରଖିଥିବେ ସୁଧାଂଶୁ ମିତ୍ତଲ, ସୁଧାଂଶୁ ମିତ୍ତଲ। ନାଉ ମେଲ୍ ଏବଂ ଫିମେଲ୍ ୱାର୍ଲଡ କପ୍ ହେଇଥିଲା, ମାନେ men and women World Cup ହେଇଥିଲା। ତ ପ୍ରଥମେ ଆମେ ଦେଖିବା ମେନ୍ କ୍ୟାଟାଗୋରୀ। ମେନ୍ କ୍ୟାଟାଗୋରୀରେ ଯଦି ଦେଖିବା, 20ଟା ଟିମ୍ ପାର୍ଟିସିପେଟ୍ କରିଥିଲେ। ସେମାନଙ୍କୁ ପ୍ରଥମେ ଚାରିଟା ଗ୍ରୁପରେ ରଖାଯାଇଥିଲା, ABCD। ପ୍ରତି ଗ୍ରୁପରେ ପାଞ୍ଚ ପାଞ୍ଚଟା ଟିମ୍ ଥିଲେ। ବୁଝିହେଲା? ଇଣ୍ଡିଆ ଟିମ୍ ଥିଲା ଗ୍ରୁପ୍ ଏରେ। ତା ସହିତ ଆଉ ଚାରିଟା ଟିମ୍ କିଏ ଥିଲେ ନା ବ୍ରାଜିଲ, ନେପାଳ, ଭୁଟାନ, ପେରୁ। ଆଙ୍କ ମଧ୍ୟରେ ଖେଳ ହେଲା, ଯେଉଁଟାକି କୁହାଯାଉଛି ରାଉଣ୍ଡ ରବିନ୍ ଫର୍ମାଟ୍। ଏଥିରୁ ଏ ଯେଉଁ ଗ୍ରୁପ୍ ଏରୁ ଦୁଇଟା ଟିମ୍ ବାହାରିବେ, ସେମାନେ ତାପରେ ଖେଳିବେ କ୍ୱାର୍ଟର ଫାଇନାଲ। କ୍ୱାର୍ଟର ଫାଇନାଲରୁ ଗୋଟେ ଟିମ୍ ଆସିବ, ସେମିଫାଇନାଲ ଖେଳିବ। ସେମିଫାଇନାଲ ଯଦି ସେ ଜିତିଲା, ସିଏ ଆସିଯିବ ଫାଇନାଲ ଖେଳିବା ପାଇଁ। ବୁଝି ହେଉଛି? ନାଉ ଜିତିଲା କିଏ? ଇଣ୍ଡିଆ ଜିତିଲା। କେତେ ପଏଣ୍ଟସ୍ ରଖିକି? 54 ପଏଣ୍ଟସ୍ ରଖିକି। ରନର୍ସ ଅପ୍ ରହିଲା ନେପାଳ, 36 ପଏଣ୍ଟସ୍ ରଖିକି। କ୍ଲିୟର? ସେମିଫାଇନାଲରେ ଇଣ୍ଡିଆ କାହାକୁ ହରେଇଲା? ସାଉଥ ଆଫ୍ରିକାକୁ ସେମିଫାଇନାଲରେ ଇଣ୍ଡିଆ ହରେଇକି ଫାଇନାଲକୁ ଗଲା। ବୁଝିହେଲା? କ୍ୱାର୍ଟର ଫାଇନାଲରେ ଇଣ୍ଡିଆ କାହାକୁ ହରେଇଲା? ଶ୍ରୀଲଙ୍କାକୁ। ଶ୍ରୀଲଙ୍କାକୁ କ୍ୱାର୍ଟର ଫାଇନାଲରେ ଇଣ୍ଡିଆ ହରେଇକି ସେମିଫାଇନାଲକୁ ଗଲା। ବୁଝିହେଲା? ଠିକ୍ ଅଛି। ନାଉ ମେଲ୍ ଟିମ୍, ଆମ ଇଣ୍ଡିଆନ୍ ଖୋ ଖୋ ଟିମ୍ର କ୍ୟାପ୍ଟେନ୍ କିଏ? ଆକୁ ନେଇକି କ୍ୱେଶ୍ଚିନ୍ ଆସିପାରେ, ମନେ ରଖିଥିବେ ପ୍ରତୀକ ୱାଇକର, ପ୍ରତୀକ ୱାଇକର। ଏବଂ କୋଚ୍ କିଏ? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ, ମନେ ରଖିଥିବେ ଅଶ୍ୱିନୀ ଶର୍ମା, ଅଶ୍ୱିନୀ ଶର୍ମା। ଏ ଜାଗାରେ ଯେଉଁ ଦେଖୁଛନ୍ତି କପ୍, ବ୍ଲୁ କଲର୍ ଆପଣଙ୍କୁ ଦେଖାଯାଉଛି, ଏ ବ୍ଲୁ କଲର୍ କପ୍ ଡେଡିକେଟ୍ ମାନେ ଦିଆଯାଇଛି କାହାକୁ? ଏଇ ଟ୍ରଫି କାହାକୁ ଦିଆଯାଇଛି? ମେଲ୍ ଟିମ୍କୁ ଦିଆଯାଇଛି। କ୍ଲିୟର? ଏବେ ଆମେ ଯେତେବେଳେ ଓମେନ୍ସ ଟିମ୍ କଥା ଦେଖିବା, ଏ ଜାଗାରେ ଆପଣମାନେ ଦେଖିପାରୁଛନ୍ତି ଗ୍ରୀନ୍ କଲର୍ର trophy. Both are different. Blue male ଟିମ୍କୁ ଦିଆଗଲା, ଫିମେଲ୍ ଟିମ୍କୁ ଦିଆଗଲା ଗ୍ରୀନ୍ କଲର୍। ଏଇ ଜାଗାରେ ବି ସିମିଲାରଲି 19ଟା ଟିମ୍ ଥିଲେ, କିନ୍ତୁ ମେଲ୍ ଟିମ୍ରେ 20ଟା ଟିମ୍ ଥିଲେ, ଓମେନ୍ରେ 19ଟା ଅଛି, କିନ୍ତୁ ଚାରିଟା ଜାଗାରେ ଡିଭାଇଡ଼ କରାଯାଇଛି ଚାରିଟା ଗ୍ରୁପ୍ରେ। କିନ୍ତୁ ଏ ଜାଗାରେ ଆମ ଇଣ୍ଡିଆ ଟିମ୍ ଥିଲା ଗ୍ରୁପ୍ ଏରେ ଏବଂ ଗ୍ରୁପ୍ ଏରେ ହିଁ କେବଳ ଚାରିଟା ଥିଲା। ଗ୍ରୁପ୍ ଏରେ ଚାରିଟା ଟିମ୍ ଥିଲେ, ଗ୍ରୁପ୍ ବିରେ ପାଞ୍ଚଟା, ଗ୍ରୁପ୍ ସିରେ ପାଞ୍ଚଟା, ଗ୍ରୁପ୍ ଡିରେ ପାଞ୍ଚଟା। ବୁଝିହେଲା? 19ଟା ଟିମ୍। ତ ଏଇ ଜାଗାରେ ଗ୍ରୁପ୍ ଏରେ ଆଉ କିଏ କିଏ ଥିଲେ? ଯେମିତିକି ଇରାନ ଥିଲା, ମାଲେସିଆ ଥିଲା, ସାଉଥ କୋରିଆ ଥିଲା। ଜିତିଲା କିଏ women's team? India women's team ଜିତିଲା ଖୋ ଖୋ ୱାର୍ଲଡ କପ୍ 2025, 78 ପଏଣ୍ଟସ୍ ରଖିକି। ରନର୍ସ ଅପ୍ ରହିଲା ନେପାଳ। ତ ଏଇ ଜାଗାରେ ଟିକେ ମନେ ରଖିବେ, ମେନ୍ ଏବଂ ଓମେନ୍ କ୍ୟାଟାଗୋରୀରେ ରନର୍ସ ଅପ୍ ନେପାଳ, ନେପାଳ। ମେନ୍ ଏବଂ ଓମେନ୍ସ କ୍ୟାଟାଗୋରୀରେ ୱିନର ହେଉଛନ୍ତି ଇଣ୍ଡିଆ, ଇଣ୍ଡିଆ। କ୍ଲିୟର? ତାଙ୍କ ପଏଣ୍ଟସ୍ ଗୁଡ଼ିକ ବି ଟିକେ ମନେ ରଖିଥିବେ, ମେ ବି ଏକ୍ଜାମିନର ପଚାରି ଦେଇପାରେ।
ତ ଆମେ ଯଦି ଫିମେଲ୍ ସ୍ପୋର୍ଟସରେ ଦେଖିବା, ତାହେଲେ ସେମିଫାଇନାଲରେ ଇଣ୍ଡିଆ ହରାଇଥିଲା ସାଉଥ ଆଫ୍ରିକାକୁ। ମେଲ୍ କାଟାଗୋରୀରେ ମଧ୍ୟ ସେମିଫାଇନାଲରେ ଇଣ୍ଡିଆ ହରାଇଥିଲା ସାଉଥ ଆଫ୍ରିକାକୁ। କ୍ୱାର୍ଟର ଫାଇନାଲରେ ଓମେନ୍ସ ଟିମ୍ ହରାଇଥିଲା ବାଂଲାଦେଶକୁ। କ୍ୱାର୍ଟର ଫାଇନାଲରେ ମେନ୍ ଟିମ୍ ହରାଇଥିଲା ଶ୍ରୀଲଙ୍କାକୁ। କ୍ଲିୟର? ନାଉ କ୍ୟାପ୍ଟେନ୍ କିଏ ଓମେନ୍ସ ଖୋଖୋ ଟିମ୍ର? ପ୍ରିୟଙ୍କା ଇଙ୍ଗଲେ। ପ୍ରିୟଙ୍କା ଇଙ୍ଗଲେ। ଏ ଯେଉଁ ପିକ୍ଚର ଦେଖୁଛନ୍ତି, ଇଏ ତାଙ୍କର ନୁହଁ, ଇଏ ଆଉ ଜଣଙ୍କର। ପ୍ରିୟଙ୍କା ଇଙ୍ଗଲେ, ତାଙ୍କର ପିକ୍ଚର ଲାଷ୍ଟକୁ ଅଛି। କୋଚ୍ କିଏ ଥିଲେ ମନେ ରଖିଥିବେ, ଆମର ଫିମେଲ୍ ମାନେ ଓମେନ୍ ଖୋଖୋ ଟିମ୍ର? ସୁମିତ ଭାଟିଆ। ସୁମିତ ଭାଟିଆ। କ୍ଲିୟର ହେଲା? Now national Kho Kho team sponsorship, Odisha current affair ଆମେ ଅଲରେଡ଼ି ପଢ଼ି ସାରିଛେ। Odisha is going to support the national Kho Kho men's and women's team for 3 years. କେବେଠୁ ଷ୍ଟାର୍ଟ ହେଉଛି? ଜାନୁଆରୀ 2025ରୁ, ଜାନୁଆରୀ 2025ରୁ 2026, 2027, 3 ବର୍ଷ national Kho Kho men's and women's ଟିମ୍କୁ ଓଡ଼ିଶା ସ୍ପନ୍ସର କରିବ। ପ୍ରତ୍ୟେକ ବର୍ଷ 5 କୋଟି ଟଙ୍କା ସ୍ପନ୍ସରସିପ୍ କରିବ। କ୍ଲିୟର ହେଲା? ଏ ତ ଆପଣମାନେ ଜାଣିଥିବେ, ମେ ବି ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ତାପରେ କିଛିଟା ଫ୍ୟାକ୍ଟସ୍ ଦେଖିବା, ଯେମିତିକି ଖୋ ଖୋ ଇଣ୍ଡିଆ, ମାନେ ଖୋ ଖୋ ଇଣ୍ଡିଆ କହୁଛି, sorry, Kho Kho is a traditional Indian game that is very ancient in its origin. ଇଏ ବହୁତ ପୁରୁଣା ଖେଳ, ବଟ୍ ଏବେ ଏବେ କହିବାକୁ ଗଲେ ଲାଷ୍ଟ 50 ଟୁ 60, 70 ଇୟର୍ସରେ ମାନେ ପପୁଲାର ହେଇଛି, ନହେଲେ ଇଏ ବହୁତ ପୁରୁଣା ଖେଳ। It was included as a demonstration game in the 1936 Berlin Summer Olympic. Demonstrate କରାଯାଇଥିଲା, ଖେଳାଯାଇନଥିଲା, ମାନେ ଖାଲି ଡେମନଷ୍ଟ୍ରେଟ୍ କରାଯାଇଥିଲା। କେବଳ ଖୋଖୋ ନୁହଁ, ଖୋଖୋ ସହିତ କବାଡ଼ି ଏବଂ ମଲଖମ୍ବ, ଏଇ ତିନିଟା ସ୍ପୋର୍ଟସକୁ 1936 Berlin Summer ଅଲିମ୍ପିକରେ ଶୋକେସ୍ କରାଯାଇଥିଲା। Kho Kho was a demonstration sport at the 1982 Delhi Asian Games. Delhi Asian ଗେମ୍ସରେ ମଧ୍ୟ ଡେମନଷ୍ଟ୍ରେସନ୍ ସ୍ପୋର୍ଟ ଭାବରେ ଶୋ କରାଯାଇଥିଲା। The first national level All India Kho Kho Championship କେବେ ହେଇଥିଲା? ମନେ ରଖିଥିବେ, 1959 to 60, ସେ ସମୟରେ ହେଇଥିଲା ଆନ୍ଧ୍ରପ୍ରଦେଶରେ ବିଜୟୱାଡ଼ାରେ। First national championship for women କେବେ ହେଇଥିଲା? ମହାରାଷ୍ଟ୍ରର କୋହ୍ଲାପୁରରେ 1960-61ରେ ହେଇଥିଲା first national championship for women. Clear? ତାପରେ କୋଲକାତା ହୋଷ୍ଟ କରିଥିଲା first Kho Kho Asian Championship 1996ରେ। ଏସବୁ କିଛିଟା ଫ୍ୟାକ୍ଟସ୍ ଥିଲା। କ୍ଲିୟର? ନାଉ କ୍ୱେଶ୍ଚିନ୍ ଏମିତି ଫ୍ରେମ୍ ହେଇପାରେ, which country clinched victory in both men's and women's categories at the inaugural Kho Kho World Cup 2025? ଆପଣଙ୍କର ଆନ୍ସର ହେବା ଦରକାର ଇଣ୍ଡିଆ ଓଭିୟସଲି। ଓମେନ୍ କ୍ୟାପ୍ଟେନ୍ କିଏ ଥିଲେ? ପ୍ରିୟଙ୍କା ଇଙ୍ଗଲେ। ଇଏ ହେଉଛି ତାଙ୍କର ପିକ୍ଚର। ଇଏ ବହୁତ ଫେମସ୍ ବି ହେଇଛନ୍ତି ଏଇ ୱାର୍ଲଡ କପ୍ ପରେ ଏବଂ ୟାଙ୍କର ବ୍ୟାକଗ୍ରାଉଣ୍ଡ ବି ବହୁତ ଭଲ, ମାନେ ବ୍ୟାକଗ୍ରାଉଣ୍ଡ ବି ବହୁତ ପପୁଲାର ହେଇଥିଲା, ନ୍ୟୁଜ୍ରେ ବହୁତ ଥିଲା। ତ ମେ ବି ଆପଣଙ୍କୁ ଏକ୍ଜାମିନର କ୍ୟାପ୍ଟେନ୍କୁ ନେଇକି କ୍ୱେଶ୍ଚିନ୍ ପଚାରିପାରେ। ତ ମେନ୍ ଟିମ୍ର କ୍ୟାପ୍ଟେନ୍ ଏବେ ତାଙ୍କ ନାଁ ମୁଁ ରିସେଣ୍ଟଲି ଆପଣଙ୍କୁ କହିଲି। ତାଙ୍କ ନାଁ ଆପଣଙ୍କର ଏବେ ବି ଯଦି ମନେ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.